ବିଭିନ୍ନ ରାଜ୍ୟରେ ଆରମ୍ଭ ହେଲାଣି କରୋନାର ଦ୍ୱିତୀୟ ଲହରୀ। ସେପଟେ ଆରମ୍ଭ ହୋଇଗଲାଣି ଶୀତର ପ୍ରକୋପ। ଆଉ ଶୀତ ବଢ଼ିବା ସହ ଆଶଙ୍କା ବି ବଢୁଛି। ଗୋଟିଏ ପଟେ ଟେଷ୍ଟିଂ କମିଛି, କାଁ ଭାଁ କେତେକ ସ୍ଥାନରେ ହେଉଛି ଆରଟିପିସିଆର ଟେଷ୍ଟ। ସେପଟେ ବଢ଼ିଛି ଢିଲାପଣ, ଲୋକେ ଏକଦମ ବେଫିକର ହେଲେଣି। ତେଣୁ ସୃଷ୍ଟି ହୋଇଛି ପୁଣି ସଂକ୍ରମଣ ଭୟ। ଗତକାଲିର ଯଦି ଆମେ ଆପଣଙ୍କୁ ତଥ୍ୟ ଦେଉଛୁ, ତେବେ ରେକର୍ଡ କରିଛି ଏବଂ ଡିସେମ୍ବର ମାସ ପାଖେଇ ଆସିଲାଣି, ଶୀତ ବଢୁଛି, କିନ୍ତୁ ତାର ଭିତରେ ଗତକାଲିରେ ଯାହା ସୂଚନା ଥିଲା 4 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଧୀରେ ଧୀରେ ସଂକ୍ରମଣ କମୁଛି। ଅନ୍ୟପଟେ ଯଦି ଅନ୍ୟ ଦିଗକୁ ଦେଖିବା, ସଂକ୍ରମଣ କମୁଛି, ଭଲ ଖବର, କିନ୍ତୁ ଟେଷ୍ଟିଂ ବି କମୁଥିବା ଜଣାପଡୁଛି। ଆରଟିପିସିଆର ଟେଷ୍ଟ କାଁ ଭାଁ କେଉଁଠି ହେଉଛି ଏବଂ ଲୋକମାନେ ବର୍ତ୍ତମାନ ଟେଷ୍ଟିଂ କରିବାକୁ ଆଗେଇ ଆସିବାକୁ ନାପସନ୍ଦ କରୁଛନ୍ତି। ତେବେ କରୋନା ସଂକ୍ରମଣ ବଢୁଛି ଏବଂ ବିଭିନ୍ନ ରାଜ୍ୟରେ ଯଦି ଦେଖିବା ଦ୍ୱିତୀୟ ଲହରୀ, ତୃତୀୟ ଲହରୀ ଚାଲିଛି, କିନ୍ତୁ ଆମ ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଥିବା ବେଳେ ଟେଷ୍ଟିଂ ହାର ମଧ୍ୟ କମି କମି ଚାଲିଛି। ଏନେ ଆଲୋଚନା କରିବା। ପ୍ରଫେସର ଶ୍ରୀକାନ୍ତ ଧର ଅଛନ୍ତି ବରିଷ୍ଠ ଚିକିତ୍ସକ ଆମ ସହିତ ଏବଂ ସୁଧୀର ଦାସ ଅଛନ୍ତି ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ପ୍ରଫେସର ଧର, ଆପଣଙ୍କଠାରୁ ଆରମ୍ଭ କରୁଛି ଆଜିର ଆଲୋଚନା। ବର୍ତ୍ତମାନ ଯଦି ଆମ ରାଜ୍ୟର କରୋନା ସ୍ଥିତି କହିବା, କେମିତି କଣ ରହୁଛି? କାରଣ ଅନ୍ୟ ରାଜ୍ୟରେ ଦେଖନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ଦ୍ୱିତୀୟ ଲହରୀ ଯାଇ ତୃତୀୟ ଲହରୀ ଆସିଲାଣି। ଆମ ରାଜ୍ୟରେ ବର୍ତ୍ତମାନର ସ୍ଥିତି କେମିତି ରହିଛି?
ବର୍ତ୍ତମାନ ସ୍ଥିତି ଯଦି ଦେଖିବେ, କିଛିଟା ଆଶ୍ୱସ୍ତିର ଖବର ବୋଲି ମୁଁ କହିବି। କାଲିର ସ୍ଥିତି ଦେଖନ୍ତୁ, ବହୁତ ଦିନ ପରେ ଯେତେବେଳେ 10ରୁ 15 ଲୋକ ମୃତ୍ୟୁବରଣ କରୁଥିଲେ, କାଲିର ନମ୍ବର 4 ଗୋଟେ ଆଶ୍ୱସ୍ତିର ଖବର ରାଜ୍ୟବାସୀଙ୍କ ପାଇଁ ଏବଂ ସମସ୍ତ ଲୋକଙ୍କ ପାଇଁ ମଧ୍ୟ ଏବଂ ଚିକିତ୍ସା କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ମଧ୍ୟ। ତେଣୁ ଏଇଟା ଗୋଟେ ନିଶ୍ଚୟ ଭଲ ଖବର। ଦେଖନ୍ତୁ ଆପଣ, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ 500 ପାଖାପାଖି ରହୁଛି, ଯେତେବେଳେ ପ୍ରଥମ ମାସେ କି ଦେଢ଼ ମାସ ତଳେ ଯେତେବେଳେ 4000 ପାଖାପାଖି ଥିଲା। ତେଣୁ ନିଶ୍ଚୟ ସଂକ୍ରମଣ ହାର କମିଛି ବୋଲି କହିବା। ଅନ୍ୟ ରାଜ୍ୟଗୁଡ଼ିକରେ ଦେଖିଲେ ବି ଯେତେବେଳେ ଦିଲ୍ଲୀରେ 8000 ପର୍ଯ୍ୟନ୍ତ ସେକେଣ୍ଡ ୱେଭ୍ରେ ସଂକ୍ରମିତ ହାର ବଢ଼ିଥିଲା, ବର୍ତ୍ତମାନ 5000 ପାଖାପାଖି ଆସିଲାଣି। ମୃତ୍ୟୁ ସଂଖ୍ୟା 100ରୁ ଉପରକୁ ଯାଉଥିଲା, ବର୍ତ୍ତମାନ କାଲିର ମୃତ୍ୟୁ ସଂଖ୍ୟା 68। ତେଣୁ ସବୁ ଜାଗାରେ ଯଦିଓ ଦ୍ୱିତୀୟ ଲହରୀ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ସଂକ୍ରମିତଙ୍କ ହାର କମିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି। ଏଇଟା ଗୋଟେ ବହୁତ ଭଲ ଜିନିଷ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ଯଦି ଶୀତ ଦିନରେ ଆମେ ସଂଯମତା ରକ୍ଷା ନ କରିବା, ପୁଣି ଢିଲାପଣ ହେବା, ସମ୍ଭବତଃ ଆମେ ୟୁରୋପିଆନ କଣ୍ଟ୍ରି ପ୍ରତି ସେକେଣ୍ଡ ୱେଭ୍ରେ ଡେଥ୍ ରେଟ୍ ମଧ୍ୟ ବଢ଼ିଯିବାର ଆଶଙ୍କା ରହିଛି। ତେଣୁ ଆମକୁ ଯେଉଁ ତିନୋଟି ଜିନିଷ ଉପରେ ଆମକୁ ବେସ୍ କରିକି ଏପର୍ଯ୍ୟନ୍ତ ଯାକେ ଆମେ ଏକୁ କଣ୍ଟ୍ରୋଲ କରିଛେ, ଯେମିତିକି ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜିଂ, ତାକୁ ଆମକୁ ବଜାୟ ରଖିବାକୁ ପଡ଼ିବ। ନହେଲେ ଆଗତ ଦିନ ବିବରଣରେ ଆମେ ୟୁରୋପିଆନ କଣ୍ଟ୍ରି ଭଳି ଆମକୁ ସ୍ଥିତି ଉପୁଜାଇବାକୁ ପଡ଼େ।
ପ୍ରଫେସର ଧର, ଆମେ ଯଦି ଗତକାଲିର ରେକର୍ଡ ଦେଖିବା, 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ନଭେମ୍ବର ମାସରେ ପୂର୍ବରୁ ମଧ୍ୟ 10 ଡିଜିଟ୍ ତଳେ ରହିଥିଲା ମୃତ୍ୟୁ ସଂଖ୍ୟା। ତ ଆମେ କହିପାରିବା କି ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଉଦ୍ୟମ ସଫଳତା ମିଳିଛି ଆମକୁ, ଆମେ ନିୟନ୍ତ୍ରଣକୁ ଆଣିପାରୁଛେ ମୃତ୍ୟୁ ସଂଖ୍ୟା?
ନିଶ୍ଚୟ ୟାକୁ କହିବା ଯେ ଆମେ ସଫଳତା ସହିତ ଚିକିତ୍ସା କରାହେଇଛି। ସବୁଠୁ ବଡ଼ ଜିନିଷ ଲୋକମାନଙ୍କର ସହାୟତା ସବୁଠୁ ବଡ଼, ଆଉ ଲୋକମାନଙ୍କ ଇନଭଲଭମେଣ୍ଟ। ଯେମିତି ଆମେ କହିଛୁ, ଆପଣ ପୂର୍ବରୁ କହୁଥିଲେ, ବର୍ତ୍ତମାନ ପରିସ୍ଥିତିରେ ଆମେ ଯେତେବେଳେ ଦ୍ୱିତୀୟ ଲହରୀ ପାଇଁ ଆଶା କରୁଛୁ, ଲୋକମାନଙ୍କ କୌଣସି ବି ଲକ୍ଷଣ ହେଲେ ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ ଡାକ୍ତରଙ୍କ ପରାମର୍ଶ ନେବେ, ଚିକିତ୍ସା ପଦ୍ଧତିରେ ଅନ୍ତର୍ଭୁକ୍ତ ହେବେ, ସମ୍ଭବତଃ ଆମେ ଏଇ ଦ୍ୱିତୀୟ ଲହରୀକୁ ବି ଫେସ୍ ମାନେ ଆଭଏଡ଼ କରିପାରିବା ଏବଂ ମୃତ୍ୟୁ ହାରକୁ ବି କମାଇ ପାରିବା। ଅତି ଆରମ୍ଭରେ ଯେତେବେଳେ ଚିକିତ୍ସା ପଦ୍ଧତି ରହନ୍ତି, ସେତେବେଳେ ମୃତ୍ୟୁ ହାରକୁ ଆମେ କମାଯାଇ ପାରିବା। ଲୋକମାନେ ଆଜିକାଲି ଦେଖାଯାଉଛି ସେ ଯେଉଁ କୋଭିଡ ପ୍ରତି ଯେଉଁ ଭୟ ଥିଲା ସେଟା କମିଯାଇଛି ଏବଂ ନିଜର ଯେଉଁ କୋହଳ ମନୋଭାବ ଲାଗି ସେମାନେ ଲକ୍ଷଣ ଗୁଡ଼ିକ ବହୁତ ଦିନ ରହିଲା ପର୍ଯ୍ୟନ୍ତ ଟେଷ୍ଟିଂ କରୁନାହାନ୍ତି। ଟେଷ୍ଟିଂ କଲା ପରେ ବି ଯେହେତୁ ଆମକୁ ହୋମ୍ କ୍ୱାରେଣ୍ଟାଇନ୍ କରାହେଇଛି, ଲୋକମାନେ ଡାକ୍ତରଖାନାକୁ ଆସିବାକୁ ଭୟ କରୁଛନ୍ତି। ତେଣୁ ଏଇଥିପାଇଁ ମୃତ୍ୟୁ ହାର କାରଣ ବଢ଼ିବାକୁ ଯାଉଥିଲା। ବର୍ତ୍ତମାନ ଯେଉଁ ଚିକିତ୍ସା ପଦ୍ଧତିରେ ଯେଉଁ ଅଛି, ଆମର ନମ୍ବର ଗୁଡ଼ିକ କମି ଆସୁଛି, ନିଶ୍ଚୟ ଆଶ୍ୱସ୍ତିର କାରଣ। ଆମେ ଏହାକୁ ବଜାୟ ରଖିବାକୁ ଚେଷ୍ଟା କରିବା ଆଉ ଚେଷ୍ଟା କରିବା କେମିତି ଦ୍ୱିତୀୟ ଲହରୀକୁ ଆମେ ନ ଯାଉ।
କେମିତି ଦ୍ୱିତୀୟ ଲହରକୁ ନ ଯାଉ ସେ ନେଇ ଚେଷ୍ଟା କରିବା। ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ଦାସ। ଯଦି ବର୍ତ୍ତମାନର ସ୍ଥିତି କହିବା, ଦେଖନ୍ତୁ ଧୀରେ ଧୀରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି, ଖୁବ୍ ଭଲ କଥା, ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କର ସହାୟତା ମିଳୁଛି। ଅନ୍ୟପଟେ ଯଦି ଆମେ ଢିଲାପଣ କଥା ଆଲୋଚନା କରୁଛେ, ଆପଣ ଦେଖୁଛନ୍ତି ବିଗତ କିଛି ମାସ ଭିତରେ ଯେଉଁଭଳି ଲୋକେ ସଚେତନ ଥିଲେ, ବର୍ତ୍ତମାନ ଲୋକେ ବିଲକୁଲ ବେଫିକର ହେଇଯାଇଛନ୍ତି। ଲୋକମାନେ ମାସ୍କ ବି ପିନ୍ଧୁନାହାନ୍ତି। ତା ସହିତ କହିପାରିବା ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କହିବା, ଲୋକମାନେ ବିଲକୁଲ ମାନିନାହାନ୍ତି। ସେଇଟା ହୁଏତ ଆଗାମୀ ଦିନରେ ଆହୁରି ଆଶଙ୍କା ଆଣିପାରେ କି ସଂକ୍ରମଣ ବଢାଇବା ପାଇଁ?
Good morning. ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରଫେସର ଧର କହିଲେ, ଟିକେ ମୋର ଚିନ୍ତାଧାରା ଟିକେ ଅଲଗା ଠାରୁ। ଆପଣଙ୍କୁ ବର୍ତ୍ତମାନ ଲୋକ କହୁଛନ୍ତି ଯେ ସଂକ୍ରମଣ କମିଛି, ମୃତ୍ୟୁ ବି କମିଛି, ତାର କାରଣ କ'ଣ? ଆମେ ତାର ମୂଳ କାରଣକୁ ଯିବାକୁ ପଡ଼ିବ। ଆଜି ଦେଖନ୍ତୁ, କାଲି ପର୍ଯ୍ୟନ୍ତ ଆପଣଙ୍କର ମୃତ୍ୟୁ ହେଉଥିଲା 12ରୁ ଉପରକୁ, 12, 15, 16, 17 ଏମିତିକା ମୃତ୍ୟୁ ହେଉଥିଲା। କାହିଁକି ହେଉଥିଲା? ଆପଣଙ୍କର 550, 600 ପ୍ରତ୍ୟେକ ଦିନ ସଂକ୍ରମଣ ସତ୍ତ୍ୱେ ବି ମୃତ୍ୟୁହାର ବଢ଼ିକି ଥିଲା। କ'ଣ ପାଇଁ? ତାର ମେନ୍ କାରଣ ହେଉଛି କ୍ରନିକ୍ ପେସେଣ୍ଟ ଆଜ୍ଞା ବହୁତ ଦିନରୁ ମାସେ ଦେଢ଼ ମାସ ହେଲା ଟ୍ରିଟମେଣ୍ଟ ହେଉଥିଲେ। ଯେଉଁମାନେ କ୍ରନିକ୍ ପେସେଣ୍ଟ ମାସେ ଦେଢ଼ ମାସ ହେଲା ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କର ତ ମୃତ୍ୟୁ ହେଇଛି। ତେଣୁ ସେଇଥିପାଇଁ ଆପଣ ଇଆଡ଼େ କମିଲେ ବି ମୃତ୍ୟୁହାର ରହୁଥିଲା। ଏବେ ହସ୍ପିଟାଲ ମାନଙ୍କୁ ଦେଖନ୍ତୁ, ବହୁତ ହସ୍ପିଟାଲର ବେଡ୍ ଫାଙ୍କା ପଡ଼ିଯାଇଛି। ତାର କାରଣ କ'ଣ? ତାର କାରଣ ସଂକ୍ରମଣ କମିଛି। ଏମିତି ନୁହେଁ ଯେ ଆଜି ଲୋକମାନେ ବେପରୁଆ ହେଇଛନ୍ତି, ନା। ଆପଣ ସେରୋ ସର୍ଭେ ରିପୋର୍ଟ ଦେଖନ୍ତୁ, ଭୁବନେଶ୍ୱରରେ 20 ଦିନ ତଳେ ସେରୋ ସର୍ଭେ ହେଇଥିଲା, 50%, ମାନେ 8 ଲକ୍ଷ ଲୋକଙ୍କର ଆଣ୍ଟିବଡି ଡେଭଲପ୍ ହେଇଥିଲା। ଆଜି ଦିନ ଏଇଟା ଯଦି ଦେଖିବେ ଆପଣ, 70% ହେବ। 70% ମାନେ ଭାବନ୍ତୁ ଆପଣଙ୍କର 12 ଲକ୍ଷ ଲୋକଙ୍କର କମ୍ ସେ କମ୍ ଆଣ୍ଟିବଡି ଡେଭଲପ୍ ହେଲାଣି। ତେଣୁ ହର୍ଡ ଇମ୍ୟୁନିଟି ଡେଭଲପ୍ ହେଲାଣି, ଗୋଟେ କଥା। ନମ୍ବର 2 କ'ଣ, ଯେଉଁ କୁହାହେଉଛି ଲୋକ ବେପରୁଆ ହେଉଛନ୍ତି, ନା, ଆପଣ ସଂକ୍ରମଣ ସେଇ ଅନୁସାରେ ଯାଉନାହିଁ, ଲୋକ ବେପରୁଆ ହେଉନାହାନ୍ତି। ମୁଁ କହିବା କଥା, ଆମେ ଦେଖୁଛେ ଆମର, ମୁଁ ଏହା ମାତ୍ର ଏଇ ଯେଉଁ ଆପଣଙ୍କର କରୋନା ଟାଇମ୍ରେ ମୁଁ ଆନ୍ଧ୍ରପ୍ରଦେଶ ଯାଇଛି, ଅହମ୍ମଦାବାଦ ଯାଇଛି, ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଛି। ମୁଁ ଦେଖିଛି ଓଡ଼ିଶାର ଲୋକମାନେ ଅନ୍ୟ ଷ୍ଟେଟ୍ ଲୋକଙ୍କ ଠାରୁ ବେଶୀ ଆଜ୍ଞା ଏୱାର ଅଛନ୍ତି, ଆଉ ଏମାନେ ବେଶୀ ସୋସିଆଲ ଡିଷ୍ଟାନ୍ସିଂ ଆଉ ବେଶୀ ମାତ୍ର ମାସ୍କ ପିନ୍ଧୁଛନ୍ତି, ନମ୍ବର 1। ନମ୍ବର 2 ହେଉଛି ଓଡ଼ିଶାର ଯେଉଁ health department, government integrated approach ନେଇକି ଆଜି ଆମେ ଏଇଟା କଣ୍ଟ୍ରୋଲ କରିଛେ। ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର ଦେଖନ୍ତୁ, ସାଧାରଣ ଲୋକଙ୍କୁ ପଚାରିଲେ ଏଠି ଗଭର୍ଣ୍ଣମେଣ୍ଟ ଗୋଟେ ଅଛି ବୋଲି ଜଣାପଡ଼ୁଛି। ଗଭର୍ଣ୍ଣମେଣ୍ଟ ଆଜି ଯେଉଁ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ନେଇଛି ଆୱାରନେସ୍ ପାଇଁ, ତାହା ଚାଲିଛି। କିନ୍ତୁ ଆଜି ସେରୋ ସର୍ଭେ, ଆପଣ ଆଣ୍ଟିବଡି ଡେଭଲପ, ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସଂକ୍ରମଣ କମ୍ ହେଉଛି। କିନ୍ତୁ ଏହା ନୁହେଁ ଯେ ଲୋକ ସଂକ୍ରମଣ ଘର ରହିଯାଉଛନ୍ତି, ନା। ସଂକ୍ରମଣ ହେଇ ଲୋକମାନଙ୍କ ଭିତରେ କୋକୁଆ ଭାଇ ଏମିତି ହେଇଥିଲା, ଲୋକ ସଂକ୍ରମଣ ହେଲା ମାନେ ଘରକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଉଥିଲେ। କିନ୍ତୁ ଆଜି ସେଇ ସାର୍ ସଂକ୍ରମଣ ନାହିଁ। ଆପଣ ଖାଲି ଖାଲି ଗୋଟେ ହସ୍ପିଟାଲକୁ ଲୋକ ଯିବେନି ଆଜ୍ଞା। ଆପଣ କହିବେ କାହିଁକି ଟେଷ୍ଟ କରୁନ? ଆରେ, ସଂକ୍ରମଣ ହେଲେ ତ ଯିବେ, ସଂକ୍ରମଣ ନହେଲେ କେମିତି ଯିବେ? ତେଣୁ ସଂକ୍ରମଣ ସେତିକି ନାହିଁ, ଲୋକ କହୁଛନ୍ତି ଘର ଲୁଚି ଯାଉଛନ୍ତି, ନା, ପୁରା ଭୁଲ ଘଟଣା। ଆମେ ଦେଖୁଛେ ଆଜ୍ଞା, ସାମାଜିକ ଭାଷାରେ ଲୋକଙ୍କ ସହିତ ଆମେ ମିଶୁଛେ, ମିଶାମିଶି କଲା ଦେଖୁଛେ ସଂକ୍ରମଣ ଆକ୍ଚୁଆଲି ଅରିଜିନାଲି କମିଛି। ଷ୍ଟାଟିଷ୍ଟିକାଲ ଡାଟା ଯାହା କହୁଛି ପୁରା କମିଛି। ଲୋକ କଣ ଖାଲି ଖାଲି ଟେଷ୍ଟ କରିବାକୁ ଯିବେ କି?
ଆଜ୍ଞା, ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, ଆମେ ମଧ୍ୟ ସେଇ କଥା କହୁଛେ ଯେ ସଂକ୍ରମଣ କମିଛି, କିନ୍ତୁ ଆମେ ଆଶଙ୍କା କରୁଛେ ଦ୍ୱିତୀୟ ଲହରୀ ନ ଆସୁ, କାରଣ ଶୀତ ବଢୁଛି। ଶୀତ ବଢିବା ସହ ଯଦି ଟିକେ ଖାମଖିଆଲି ହେବା ଆମେ, ତାହେଲେ ହୁଏତ ସଂକ୍ରମଣ ବଢିପାରେ।
ଆଜି ଠିକ କହିଲି ମ୍ୟାଡ଼ାମ। ମୁଁ ଗୋଟେ କଥା କହିବି, ଦ୍ୱିତୀୟ ଲହରୀ ଓଡ଼ିଶାର ମୋର ଦେଖନ୍ତୁ ମାନେ ଗଡ୍ ୱିଲିଂ ଓଡ଼ିଶାର ନ ଆସୁ। କାହିଁକି ଟଚଉଡ୍ ଓଡ଼ିଶାର ନ ଆସିବା ଉଚିତ? କାହିଁକିନା ବର୍ତ୍ତମାନ ଓଡ଼ିଶାରେ ଦେଖନ୍ତୁ, ଆପଣଙ୍କର ଆଣ୍ଟିବଡି ଡେଭଲପ୍ ହଉ ବା ଯାହା ବି ହଉ, ଆପଣ ବାଲେଶ୍ୱର ଇଲେକ୍ସନ ସରିଲା, ଆପଣ ବାଲେଶ୍ୱର ତାପରେ ଦେଖିଲେ କି ଆପଣଙ୍କ ସଂକ୍ରମଣ ବଢ଼ିଛି ବୋଲି? ଦେଖିନଥିବେ। ବାଲେଶ୍ୱର ଇଲେକ୍ସନ ପରେ ସଂକ୍ରମଣ ବଢ଼ି ନାହିଁ। ତାମାନେ କହିବେନି ଯେ ଗଭର୍ଣ୍ଣମେଣ୍ଟ ମେସିନାରୀ ସଂକ୍ରମଣକୁ ରୋକିଦେଲା, ନା। ଆକ୍ଚୁଆଲି କ'ଣ ହେଇଛି, ଓଡ଼ିଶାର ଲୋକମାନେ, ମୁଁ ଅନ୍ୟ ଷ୍ଟେଟ୍ ଲୋକମାନଙ୍କୁ ଦେଖିବି, ୟାଙ୍କର ଆୱାରନେସ୍ ବହୁତ ଅଧିକା। ଏକ ଦ୍ୱିତୀୟ ସଂକ୍ରମଣ ଆସିବ, ଦ୍ୱିତୀୟ ଲହରୀ ଆସିବ କି ନ ଆସିବ ସେଟା ଅଲଗା କଥା, କିନ୍ତୁ ମୋତେ ଲାଗୁନି ଦ୍ୱିତୀୟ ଲହରୀ ଓଡ଼ିଶାରେ ଆସିବ। କାହିଁକି? ଆଜି ଦିନରେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ପବ୍ଲିକ ମାନଙ୍କର ଆୱାରନେସ୍, ଟିଭି ମିଡ଼ିଆ ମାନେ ଆପଣଙ୍କ ଟିଭି ଥ୍ରୋରେ ମଧ୍ୟ ଆୱାରନେସ୍ ହେଉଛି, ସମସ୍ତଙ୍କର ଆୱାରନେସ୍ ବଢ଼ିକି ଅଛି। ଆମେ ଯେଉଁ ସୋସାଇଟିରେ ରହୁଛେ, ସେଇ ସୋସାଇଟିରେ ବି ଆଜିକାଲି ଆୱାରନେସ୍, ପିଲାମାନେ ତଳୁ ଖେଳିବାକୁ ଆସୁନାହାନ୍ତି। ତାପରେ ଲୋକମାନେ ଯେଉଁ ଯାଉଛନ୍ତି ବି, ଲୋକ ଲୋକ ଭିତରେ ବି ଆପଣ ଦେଖନ୍ତୁ, ଦୋକାନ ମାନଙ୍କୁ ଯାଉଛନ୍ତି, ସପିଂ ଯାଉଛନ୍ତି, ମଲରେ ଯାଉଛନ୍ତି। ଓଡ଼ିଶାର ସମସ୍ତ ଜାଗାରେ ଆପଣ ଦେଖନ୍ତୁ ଆୱାରନେସ୍ ବହୁତ ଅଛି। କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟର ହଉ ବା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ର ହଉ, ବିଭିନ୍ନ ଅର୍ଗାନାଇଜେସନ ହୁଅନ୍ତୁ, ଏଇ ଯେଉଁ ମୁଁ କୋଣାର୍କ ଯାଇଥିଲି ଆ ଭିତରେ ଆଜ୍ଞା, ଗୋଟେ କୋଣାର୍କରେ ଦେଖିଲି ଗୋଟେ ଚା ଦୋକାନ ଆଜ୍ଞା ମାସ୍କ ବାଣ୍ଟୁଛି, ଚା ଦୋକାନ। କାହିଁକି? କାହିଁକି ନା ସେମାନଙ୍କର ଆୱାରନେସ୍ ଏମିତି ଆସିଛି। ତେଣୁ ଓଡ଼ିଶାର ମୋ ହିସାବରେ ଭଗବାନ କରନ୍ତୁ ସେକେଣ୍ଡ ଲହର ନ ଆସୁ, ଆଉ ଲୋକମାନେ ତତ୍ପର ଅଛନ୍ତି। ଆହୁରି ଟିକେ ବଢ଼ିବା ଦରକାର ଆମ ଆୱାରନେସଟା। ଏ ଯେଉଁ ବେପରୁଆ ମନୋଭାବ ଛାଡ଼ିଦେବା, ଯାହା ବି ହେଇଛି, ଆଉ ଟିକେ ଆୱାରନେସ୍ ବଢ଼ିବା କଥା। କିନ୍ତୁ ସେଇ ହିସାବରେ ମୁଁ ଦେଖିବାକୁ ଗଲେ ଓଡ଼ିଶାର ସେକେଣ୍ଡ ଲହରୀର ମୋତେ କାହିଁ ବହୁତ କ୍ଷୀଣ ଆଶା।
ଆଜ୍ଞା, ଓଡ଼ିଶାର ସେକେଣ୍ଡ ଲହରୀ ନ ଆସୁ ଆମେ ଆଶା କରୁଛେ, କାରଣ ଆମେ ଦେଖୁଛେ ଦିଲ୍ଲୀରେ ଯେଉଁଭଳି ପରିସ୍ଥିତି ହେଲା, ସଙ୍ଗୀନ ହେଇଗଲା ଏବଂ 7000 8000 କେସ୍ ଆସିଲା। ଆମେ ସେଇ କ୍ଷେତ୍ରରେ କହିପାରିବା ଓଡ଼ିଶାରେ ନ ଆସୁ। ପ୍ରଫେସର ଧର, ଯାହା ଶ୍ରୀଯୁକ୍ତ ଦାସ କହିଲେ, ବର୍ତ୍ତମାନ ଯଦି ଆମେ ଆମ ଆୱାରନେସ୍ କଥା କହିବା ଏବଂ ଯଦି ଯୋଉ ହର୍ଡ ଇମ୍ୟୁନିଟି କଥା କୁହାଯାଉଛି, ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ସେରୋ ସର୍ଭେ କରାଯାଇଥିଲା, ହର୍ଡ ଇମ୍ୟୁନିଟି ବହୁତ ଭଲ ଥିଲା ଏବଂ ପୁରା ରାଜ୍ୟ କଥା ଯଦି କହୁଛେ, ବର୍ତ୍ତମାନ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଆଣ୍ଟିବଡି କ୍ରିଏଟ୍ ହେଇଛି, ଇମ୍ୟୁନିଟି ସିଷ୍ଟମ ରହିଛି, ଯଦି ଶୀତ ଦିନ ଆଗକୁ ଶୀତ ଥଣ୍ଡା ବଢିଲେ ଯେତେବେଳେ ହୁଏତ ଆଶଙ୍କା ରହୁଛି, ଇମ୍ୟୁନିଟି ସିଷ୍ଟମ କମିବାରେ କିଛି ରହୁଛି କି, ଆଶଙ୍କା ରହୁଛି କି? ଯଦି କମିବ ତାର କିଛି ପ୍ରତିକାର ରହୁଛି କି?
ଶୁଣନ୍ତୁ, ଗୋଟେ ଜିନିଷ ମିଷ୍ଟର ଦାସ ଯାହା କହିଲେ, ମୁଁ ସେଥିରେ ପୁଣି ଦ୍ୱିମତ ପ୍ରକାଶ କରୁଛି। ଯୋଉ ଇମ୍ୟୁନିଟି କୁହାଯାଇଛି, ଆମେ ସିରୋ ସର୍ଭେ କରାହେଇଛି, ପାଖାପାଖି 50% ପର୍ଯ୍ୟନ୍ତ ଆସିଛନ୍ତି। ତାମାନେ ଏବେ ବି 50% ଏବେ ବି ଇମ୍ୟୁନ୍ ହେଇନାହାନ୍ତି। ଯଦିଓ ସେଇଟା ଗୋଟେ ମାସ ତଳର ଇମ୍ୟୁନିଟି ଆପଣଙ୍କୁ ଦର୍ଶାଉଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କହିଲେ, ଯେମିତି କହିଲେ 70% ଇମ୍ୟୁନିଟି ଡେଭଲପ କରିଥିବ, ଆମେ ଜାଣିଛୁ ଏଇ ଇମ୍ୟୁନିଟି ଲଙ୍ଗ ଲାଷ୍ଟିଂ ନୁହେଁ। ଯାହା ଷ୍ଟଡି ତଥ୍ୟ କହୁଛି, ତା ପାଖାପାଖି 2ରୁ 3 ମାସ ପର୍ଯ୍ୟନ୍ତ ଆଣ୍ଟିବଡି ରହୁଛି, ତାପରେ ସମ୍ଭବତଃ ପ୍ରୋଟେକ୍ସନ ରହୁନାହିଁ। ଆମେ ଏବେ ଦେଖୁଛୁ ସେକେଣ୍ଡ ଲହରୀ ଯୋଉଟା ହେଉଛି, ଯଦିଓ ୱାର୍ଲଡ ୱାଇଡ୍ କିମ୍ବା ଇଣ୍ଡିଆରେ ବହୁତ ବେଶୀ ନମ୍ବର ପ୍ରୋଜେକ୍ଟ କରାହେଇନି ଯେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କ ସଂକ୍ରମଣ ହେଉଛି, ମାନେ ଥରେ ପଜିଟିଭ ହେଲା ପରେ ସେକେଣ୍ଡ ପଜିଟିଭ ହେବ, ଏଟାକୁ ନିଶ୍ଚୟ ଦେଖାଦେଇପାରେ। ୟୁରୋପିଆନ କଣ୍ଟ୍ରିରେ ଯେଉଁ 25ଟି ମାତ୍ର କେସ୍କୁ ନୋଟିଫାଇ କରାହେଇଛି, କିନ୍ତୁ ଦେଖାଯାଉଛି ଯେ ଏଇ ଇମ୍ୟୁନିଟି ଲଙ୍ଗ ଲାଷ୍ଟିଂ ନୁହେଁ। ତେଣୁ ଯେଉଁମାନେ ସମ୍ଭବତଃ ଜୁନ୍ ଜୁଲାଇ ମାସରେ ପଜିଟିଭ ହେଇଥିବେ, ତାଙ୍କ ପାଖେ ବର୍ତ୍ତମାନ ସଂକ୍ରମଣକୁ ରୋକିପାରିବେ କି ନାହିଁ, ସେଟା କୁହାଯାଇପାରିବନି। ଆଉ ଯେହେତୁ ଏଇଟା ବହୁତ ଗୁଡ଼େ ଆଣ୍ଟିଜେନିକ୍ ପ୍ରପର୍ଟି ଅଛି, ତେଣୁ ନୂଆ ପ୍ରକାର ଭାଇରସର ନୂତନ ଆଣ୍ଟିଜେନିକ୍ ପ୍ରପର୍ଟିରେ ସମ୍ଭବତଃ ନୂଆ ଇନଫେକ୍ସନ୍ ହେଇପାରେ। ତେଣୁ ଆମକୁ କୋହଳ ମନୋଭାବ ରଖିବା ନାହିଁ। ଆପଣ ଦିଲ୍ଲୀରେ ଦେଖନ୍ତୁ, ଯେକୌଣସି ପାର୍ବଣ ସମୟରେ ଆମେ ଯଦି ଢିଲାପଣ କରିବା, ତାହେଲେ ବଢ଼ିବାର ଚାନ୍ସେସ୍ ଅଛି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା, ତାଙ୍କର କଡ଼ା ନିୟମ ହିସାବରେ। ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ସଂସ୍କୃତିରେ ଏତେ ବଡ଼ ବଡ଼ ପର୍ବ ସବୁ ଗଲା, ତଥାପି ବି ଏଇ କଡ଼ା ନିୟମ ଲାଗି ସମ୍ଭବତଃ ଆମେ ତାକୁ ରୋକି ପାରିଛେ। ତେଣୁ ଲୋକମାନଙ୍କର ସହାୟତା ଦରକାର ଏବଂ ସରକାରଙ୍କର ନିୟମ ମଧ୍ୟ କଡ଼ାକଡ଼ି ଦରକାର। ଏସବୁକୁ ମାନିବା ପାଇଁ ଲୋକମାନେ ପ୍ରସ୍ତୁତ ହେବା ଦରକାର, ଯୋଉଟା ମୁଁ ମାନିବି ଯେ ଓଡ଼ିଶାର ଲୋକ ସରକାରଙ୍କ ସବୁ ନିୟମକୁ କଡ଼ାକଡ଼ି ଭାବେ ମାନିଛନ୍ତି। ସମ୍ଭବତଃ ସେଇଥିପାଇଁ ଆମେ ଆଜି ଏଇ ଦିନରେ ପହଞ୍ଚିଛେ, ଯୋଉଠିକି ଆମ ନମ୍ବର କମିଛି। କିନ୍ତୁ ଯଦି ଢିଲାପଣ କରାଯାଏ, ଯେମିତି କହୁଛନ୍ତି ମିଷ୍ଟର ଦାସ କହିଲେ ଲୋକମାନେ ଆୱାର ଅଛନ୍ତି, କିଛି ଲୋକ ଆୱାର ଅଛନ୍ତି। ସବୁବେଳେ ସରକାର କହିଛନ୍ତି 75% ଲୋକ ଆୱାର ଅଛନ୍ତି, 25% ଲୋକ ଢିଲା ହେଉଛନ୍ତି। ଏଇ 25% ଲୋକ କିମ୍ବା 10% ଲୋକ ସମ୍ଭବତଃ ଅଲଗାମାନଙ୍କ ପାଇଁ ମୁଣ୍ଡ ବଥାର କାରଣ ହେଇପାରନ୍ତି। ତେଣୁ ଆମେ ଏବେ ବି ଲୋକମାନଙ୍କୁ ଏ କରିବା, ଯେତେବେଳେ ପର୍ଯ୍ୟନ୍ତ ଶୀତ ଦିନ ନ ଯାଇଛି। ଆମେ ଜାଣିଛେ ଶୀତ ଦିନ ହେଲେ ହ୍ୟୁମିଡିଟି କମିଯିବ, ଆମର ଭିଟାମିନ୍ ଡି ଡେଫିସିଏନ୍ସି, ଏବେ ଆମେ ଘରେ ଆବଦ୍ଧ ହେଇକି ରହୁଛୁ। ତେଣୁ କ୍ଲୋଜ୍ ସାର୍କମଷ୍ଟାନ୍ସେସରେ ବେଶୀ ଇନଫେକ୍ସନ ହେବାର ଚାନ୍ସେସ୍ ଅଛି। ଆପଣ କେରଲା ଦେଖନ୍ତୁ, ସେକେଣ୍ଡ ସର୍ଜ ହେଲା। ଦିଲ୍ଲୀ ଦେଖନ୍ତୁ, ସେକେଣ୍ଡ ସର୍ଜ ହେଲା ଏଇ ଶୀତ ଦିନେ। ତେଣୁ ଶୀତ ବଢ଼ିଲେ ସମ୍ଭବତଃ ଆଉ ଗୋଟେ ସେକେଣ୍ଡ ସର୍ଜ ହେଇପାରେ, ଯାହାକୁ ଆମେ ଏଡ଼ାଇ ଦେଇ ନପାରୁ। ତେଣୁ ଲୋକମାନେ ଏବେ ବି ସତର୍କ ହେବା ଜରୁରୀ ଅଛି। ଆମେ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ କମ୍ୟୁନିକେଟ୍ କରିବାକୁ ଚାହୁଁଛୁ ଯେ ଆମକୁ ଶୀତ ଦିନ ଶେଷ ହେବା ପର୍ଯ୍ୟନ୍ତ କିମ୍ବା ଆମ ପାଖରେ ସଫଳ ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଆମେ ଏଇ ଲହରୀ, ଦ୍ୱିତୀୟ ଲହରୀକୁ କେମିତି ଆଭଏଡ୍ କରିବା, ସେଟା ପ୍ରତି ଲୋକର କର୍ତ୍ତବ୍ୟ ରହିବ। ନିଜକୁ ସୁରକ୍ଷିତ ରଖିବା, ନିଜ ପରିବାରକୁ ସୁରକ୍ଷିତ ରଖିଲେ ଆମେ ସମ୍ଭବତଃ କରୋନାକୁ ପ୍ରତିହତ କରିପାରିବା।
ନିଶ୍ଚିତ ପ୍ରଫେସର ଧର, ଯାହା ଆପଣ କହୁଛନ୍ତି ଏବଂ ଆମେ ସବୁବେଳେ ମଧ୍ୟ ସଚେତନ କରୁଛେ ଦର୍ଶକଙ୍କୁ, ଆମେ ମଧ୍ୟ ଲଗାତାର ଦର୍ଶକମାନଙ୍କୁ ସବୁବେଳେ ସଚେତନ କରୁଛୁ, ଆପଣଙ୍କୁ ଯେତେବେଳେ ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, ସାନିଟାଇଜର ରଖନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କାରଣ କରୋନାକୁ ଆମେ ହାଲକା ଭାବେ ନେଇପାରିବା ନାହିଁ। ଶ୍ରୀଯୁକ୍ତ ଦାସ, ଯାହା ପ୍ରଫେସର ଧର କହିଲେ କି କିଛିଟା ଅମାନିଆଙ୍କ ପାଇଁ ହୁଏତ ସଂକ୍ରମଣ ବଢିପାରେ, ଆପଣ ନିଜେ ବି ଦେଖୁଥିବେ ଆମ ରାଜ୍ୟରେ ଠିକ ଅଛି, ଆମେ ଆୱାର ଅଛେ, ଲୋକ ସଚେତନ ଅଛନ୍ତି ଅନ୍ୟ ରାଜ୍ୟ ତୁଳନାରେ, କିନ୍ତୁ ଆମ ରାଜ୍ୟରେ ବି ଆପଣ ଦେଖନ୍ତୁ ଜନଗହଳିପୂର୍ଣ୍ଣ ସ୍ଥାନରେ କିଛି ଲୋକ ବିଲକୁଲ ଖାମଖିଆଲି ମନୋବୃତ୍ତି ରଖୁଛନ୍ତି। ଆପଣ ବଜାର ଯାଆନ୍ତୁ, ମାର୍କେଟକୁ ଯାଆନ୍ତୁ, ପରିବା ହାଟକୁ ଯାଆନ୍ତୁ, ଜଣେ ଆଉ ଜଣକୁ ଠେଲି ପେଲି ପରିବା କିଣୁଛି, ତ ସେ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ଏକଦମ ମାନୁନାହାନ୍ତି ଲୋକମାନେ। ତ ଏଇ କ୍ଷେତ୍ରରେ କହିପାରିବା କି ସେଇ ଅମାନିଆଙ୍କୁ ସାବାଡ କରିବାର ସମୟ ଆସୁଛି, କାରଣ ଯେହେତୁ ଶୀତ ବଢିବ ହୁଏତ ସଂକ୍ରମଣ ଆହୁରି ବଢିପାରେ?
ଦେଖନ୍ତୁ, ଦୁଇଟା ଜିନିଷ ମୁଁ କହିବି ବର୍ତ୍ତମାନ। ଫାଷ୍ଟ ଅଫ୍ ଅଲ୍, ଯେଉଁ ସେକେଣ୍ଡ ଲହରୀ କଥା ଆପଣ କହୁଛନ୍ତି, ସେକେଣ୍ଡ ଲହରୀ କୋଉଠୁ ଆସିଛି ଇଣ୍ଡିଆରେ? ଫାଷ୍ଟ ହେଉଛି ଗୁଜରାଟରୁ ଆସିଛି, ଅଳ୍ପ ଟିକେ ମହାରାଷ୍ଟ୍ର ଆସିଛି, କେରଳରୁ ଆସିଛି, ଦିଲ୍ଲୀରୁ ଆସିଛି। ଆପଣ ଜିଓଗ୍ରାଫିକାଲି ଆଉ ସେମାନଙ୍କର କମର୍ସିଆଲ ଜିନିଷଟା ଦେଖନ୍ତୁ। ଦିଲ୍ଲୀରେ ଆପଣଙ୍କର mobility, international mobility, national mobility ଲୋକ ସେଠି ଅଧିକା, ନମ୍ବର ୱାନ୍। ମହାରାଷ୍ଟ୍ର ଆପଣଙ୍କର ସମସ୍ତେ ବହୁତ ଗୁଡ଼େ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଖୋଲିଲାଣି, ଯେଉଁ ଫ୍ଲାଇଟ୍ ଗୁଡ଼ା ଆପଣଙ୍କର ଆସୁଛି ସେଠିକି। ନମ୍ବର 2, ଗୁଜରାଟ ମୋଷ୍ଟ ମୋବିଲିଟି କାଷ୍ଟ। ଆଉ କେରଳାର ପ୍ରାୟ ସାଉଥରୁ, ସାଉଦି ଆରବରୁ, ପେଟ୍ରୋଲ ଗଲ୍ଫ କଣ୍ଟ୍ରିରୁ ପ୍ରାୟ ଆସୁଛି ଫ୍ଲାଇଟ୍ ସେଠିକି। ଯେଉଁ ଜାଗା ଗୁଡ଼ାରେ ଆପଣଙ୍କର ଦେଖନ୍ତୁ ବାହାରୁ ମୋବିଲିଟି ଅଛନ୍ତି, ସେଇ ଜାଗାରେ ସେକେଣ୍ଡ ଲହରୀ ଷ୍ଟାର୍ଟ ହେଇଛି। ଓଡ଼ିଶାର ଆପଣ କାହିଁକି ଷ୍ଟାର୍ଟ ହେବ? ଓଡ଼ିଶାର ଷ୍ଟାର୍ଟ ହେବା କମ୍ କାରଣ ଏଥିପାଇଁ ଯେ ଆମର ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ସେତିକି ତତ୍ପର ଅଛି। ଇଭିନ୍ ଆପଣ ଏବେ ବି ଯାଆନ୍ତୁ, ପ୍ରତ୍ୟେକ ଷ୍ଟେଟ୍ ବାଉଣ୍ଡରୀ ଯୋଉଠି ଆମର ସରୁଛି, ଦେଖିବେ ସେଠି ବହୁତ ଚେକ୍ ହେଉଛି। ଏବେ ବି ଚେକ୍ ହେଉଛି। ମୁଁ ଏବେ ଯାଇଥିଲି ୱେଷ୍ଟ ବେଙ୍ଗଲ ଗାଡ଼ି ନେଇକି, ଏବେ ବି ଚେକ୍ ହେଉଛି, ନମ୍ବର ୱାନ୍। ନମ୍ବର ଟୁ କ'ଣ? ତେଣୁ ଯୋଉ ଆପଣ ଡକ୍ଟର ପ୍ରଫେସର ଧର କହିଲେ ଯେ ଆପଣଙ୍କର ସେକେଣ୍ଡ ଯେ ଜଣକୁ ସେକେଣ୍ଡ ଟାଇମ୍ ହେଇପାରେ, ଆପଣଙ୍କର ୱାର୍ଲଡର ଷ୍ଟାଟିଷ୍ଟିକ୍ସ କହୁଛି ଆପଣ ପଏଣ୍ଟ ପରେ ଜିରୋ ଲଗେଇ ପାରିବେନି। କେତେଟା ଜିରୋ ଲାଗିବ ଯେ କେତେ ଜଣଙ୍କୁ ହଉଛି ସେକେଣ୍ଡ ଥର ପାଇଁ ଆପଣଙ୍କର ଇନଫେକ୍ସନ? 0.0000 ଏମିତି ଲଗେଇବାକୁ ପଡ଼ିବ। କାହିଁକି ଏଟା ଏତେ ମାର୍ଜିନାଲ ଯେ ଏଟା ଯେ ଷ୍ଟାଟିଷ୍ଟିକ୍ସର କିଛି ଭ୍ୟାଲୁ ନାହିଁ, ସେ ଷ୍ଟାଟିଷ୍ଟିକ୍ସ ନେଇକି ଆମକୁ ଫାଇଦା ବି ନାହିଁ। ଆପଣ ଦେଖନ୍ତୁ, ଗୋଟିଏ ଲୋକର ଗୋଟିଏ, କିନ୍ତୁ କିଛି ଷ୍ଟାଟିଷ୍ଟିକ୍ ମିନିଂ ଅଛି। ଆପଣ କମନ ଫ୍ଲୁ ଯେଉଁ ଆପଣଙ୍କର ଇନଫ୍ଲୁଏଞ୍ଜା, ଆପଣ ଜ୍ୱର, ଭାଇରାଲ ଫିଭର 1% ଲୋକ ମରୁଛନ୍ତି ପୃଥିବୀରେ, ଆମେ ତାକୁ ତ ସିରିୟସ୍ ହଉନେ। ତେଣୁ ଷ୍ଟାଟିଷ୍ଟିକାଲି ଯେଉଁଟା ଆମ ପାଇଁ ମାର୍ଜିନାଲ, ସେ ବିଷୟରେ ଆମେ ଡିସ୍କସନ କରି ଫାଇଦା ବି ନାହିଁ। 0.0000001% ହେଉଛି, ସେଥିରେ କ'ଣ ଫାଇଦା? ନମ୍ବର ଟୁ, ସେକେଣ୍ଡ ଲହରୀ ପାଇଁ ଯେଉଁ କହୁଛନ୍ତି, ଯେଉଁମାନେ ଘର ବାହାରକୁ ଯାଉଛନ୍ତି ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ବହୁତ ଜରୁରୀ। ଆଜି ଦିନର ସୋସିଆଲ ଡିଷ୍ଟାନ୍ସିଂ ଠାରୁ ମାସ୍କଟା ବହୁତ ବେଶୀ ଜରୁରୀ ହେଇଯାଇଛି। ଆପଣ ଦେଖନ୍ତୁ, ଯେଉଁମାନେ ଇନଫେକ୍ସନ କାହାକୁ କେତେବେଳେ ହେଉଛି କେହି ଜାଣିପାରିବେନି, କେତେବେଳେ ସ୍ନିକିଂ କରି ଘର ଭିତରକୁ ପଶୁଛି। ତେଣୁ ନିହାତି ଭାବରେ ଏଇ ଯେଉଁ ଶୀତ ଦିନରେ ପ୍ରଫେସର ଧର ଯେଟା କହିଲେ ଯେ ଶୀତ ଦିନରେ ନିହାତି ଭାବରେ ଆଉ ଗୋଟେ ଆୱାରନେସ୍ ବଢ଼ିବା ଜରୁରୀ। ଆପଣ ଦେଖନ୍ତୁ, ପିକନିକ୍ ଟାଇମ୍ ଆସିଛି ବର୍ତ୍ତମାନ, ପିକନିକ୍ ଟାଇମ୍। ଏବେ ମୁଁ ଶୁଣିଲି ଖବର, 5 ଦିନ ତଳେ ଗୋଟେ ଜାଗାରେ ପାର୍ଟି ହଉଥିଲା, 10 ଜଣ ଲୋକ, 12 ଜଣ ଲୋକ ବସିଥିଲେ। ଷ୍ଟ୍ରାଇକ୍ ରେଟ୍ ଦେଖନ୍ତୁ, 12 ଜଣ ଲୋକ ବସିକି ପାର୍ଟି କରୁଥିଲେ, 3 ଦିନ ପରେ 7 ଜଣଙ୍କୁ ହେଇଗଲା ଆଜ୍ଞା କରୋନା, କାରଣ କ୍ଲୋଜ ରୁମରେ ବସିଥିଲେ। ତେଣୁ ପିକନିକ୍ ଏଇସବୁ ବନ୍ଦ କରିବା ଦରକାର। ପିକନିକ୍, ଗେଟ୍ ଟୁଗେଦର, ବାହାଘରର ଯେଉଁ 100 ଜାଗାର 300 300 ଯାଉଛନ୍ତି ଲୋକମାନେ ନ ମାନିକି। ମେନ୍ ପ୍ରଥମ କଥା ହେଉଛି ଏଇ ଯେଉଁ ଗେଟ୍ ଟୁଗେଦର ଗୁଡ଼ା ବର୍ତ୍ତମାନ ଡିସେମ୍ବର ଜାନୁଆରୀ ବନ୍ଦ କରିବା ବହୁତ ଜରୁରୀ। ମୋ ଆଖି ଆଗରେ ଏକ୍ଜାମ୍ପଲ ଆଜ୍ଞା, 12 ଜଣ ଗୋଟେ ରୁମରେ ବସିକି ଖିଆପିଆ କଲେ, ତା 3 ଦିନ ପରେ 7 ଜଣଙ୍କୁ ସେଠି ହେଇଗଲା କରୋନା। ତେଣୁ କଥା ହେଉଛି ବର୍ତ୍ତମାନ ଡିସେମ୍ବର ଜାନୁଆରୀ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ପାର୍ଟି, ଗେଟ୍ ଟୁଗେଦର, ପିକନିକ୍ ଏଇ ସବୁ ଜିନିଷରୁ ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଗୋଟେ ଆୱାରନେସ୍ ଆଣିବା ଜରୁରୀ। ସେଇ ଜାଗାରୁ ହିଁ ମାତିବ ବର୍ତ୍ତମାନ। ତେଣୁ ଆମେ ଆୱାରନେସଟାକୁ ସେଇ ଲେଭେଲକୁ ପହଞ୍ଚେଇବା ଯେ ଆମେ ନିହାତି କିଛି ନା କିଛି ସାକ୍ରିଫାଇସ୍ କରିବା ଯେ ଆମେ ଡିସେମ୍ବର ଆଉ ଜାନୁଆରୀ ନିଜକୁ ଟିକେ ଏଲୁପ ରଖିବା କମ୍ୟୁନିଟି ମାନେ ଆପଣଙ୍କର ଗ୍ରୁପ ପାଖରୁ, ସୋ that ଆମେ ସେକେଣ୍ଡ ଲହରୀ କଥା ଯାହା ଭାବୁଛେ ସେଇଟା ନିହାତି ଭାବରେ ଓଡ଼ିଶାରେ ଆସିବନି, ମୋର ଦୃଢ଼ ବିଶ୍ୱାସ।
ଓଡ଼ିଶାରେ ନ ଆସୁ ସେତିକି ଆମେ ଆଶା କରୁଛେ। ଶ୍ରୀଯୁକ୍ତ ଦାସ ଆଲୋଚନା କରିବି। ପ୍ରଫେସର ଧର, ଯାହା ଆମେ ଆଲୋଚନା କରୁଛେ ବର୍ତ୍ତମାନ, ଯଦି ଟେଷ୍ଟିଂ କମୁଛି କଥା କହିବା, RTPCR test କାଁ ଭାଁ ହେଉଛି ଏବଂ ଆପଣ ନିଜେ ମଧ୍ୟ ଦେଖୁଥିବେ ବାସ୍ତବିକ ଚିତ୍ର, ପୂର୍ବରୁ ଯେତେ ଟେଷ୍ଟ ହେଉଥିଲା ଏବେ ସେତିକି ଟେଷ୍ଟ ହେଉନି। ଏବେ ସେରୋ ସର୍ଭେ କରିବା ସମୟ ମଧ୍ୟ, କାରଣ ଆଣ୍ଟିବଡି ଟେଷ୍ଟ କରାଯିବା ଦରକାର, କାରଣ ଯାହା ଆପଣ କହିଲେ କି ଗତ ଗୋଟେ ମାସ ତଳେ ହୋଇଥିଲା, ହୁଏତ ତାପରେ ପୁଣି ଇମ୍ୟୁନିଟି କମ ହୋଇଯାଇପାରେ। ଏ କ୍ଷେତ୍ରରେ ଲୋକଙ୍କର ଯୋଉ ଆଗ୍ରହ କମି ଯାଉଛି, ହୁଏତ ସେଇଥିପାଇଁ ଆମେ କହିପାରିବା କି ସଂକ୍ରମଣ କମୁଛି।
ଶୁଣନ୍ତୁ, ଦେଖନ୍ତୁ, ଆମେ ପ୍ରତିଦିନ ପେସେଣ୍ଟ ଦେଖୁଛୁ। ପେସେଣ୍ଟମାନଙ୍କୁ ଯେତେବେଳେ ଆଡ଼ଭାଇସ୍ କରାହେଉଛି ଆପଣ ଟେଷ୍ଟିଂ କରନ୍ତୁ, ଯେତେବେଳେ ଜ୍ୱର, ଥଣ୍ଡା, ସର୍ଦ୍ଦି କୌଣସି ଲକ୍ଷଣ ନଥିବ, ରୋଗୀ ସ୍ୱତଃପ୍ରବୃତ୍ତ ମନା କରୁଛନ୍ତି, ମୋତେ ତ ଥଣ୍ଡା, ସର୍ଦ୍ଦି, ଖାସ ନାହିଁ, ମୁଁ କାହିଁକି ଟେଷ୍ଟିଂ କରିବି? ଆପଣମାନେ ଦେଖନ୍ତୁ, ଯେତେ ଆମର ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ କହିଛି, 80%ରୁ ଅଧିକା ଲୋକ ଲକ୍ଷଣ ବିହୀନ ଅଛନ୍ତି। ସେମାନେ ବେଶୀ ଟ୍ରାନ୍ସମିସନ୍ ନ କରିପାରନ୍ତି, କିନ୍ତୁ ସେମାନେ କୋଭିଡ କେସେସ୍, ସେମାନେ ଅନ୍ୟମାନଙ୍କୁ ଟ୍ରାନ୍ସମିସନ୍ କରିବେ। ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁମାନଙ୍କ ରୋଗ ପ୍ରତିଶକ୍ତି କମ୍ ଅଛି, ସେମାନଙ୍କୁ ସମ୍ଭବତଃ ଏଇଟା ଘାତକ ହେଇପାରେ, ଯେଉଁଟାକୁ ମୃତ୍ୟୁହାର କମାଇବା ପାଇଁ ସେଥିପାଇଁ ଜରୁରୀ ଅଛି ଯେ ଯେଉଁମାନେ ଆସିମ୍ପଟୋମାଟିକ୍ ଅଛି ସେମାନଙ୍କୁ ମଧ୍ୟ ଆମେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ କେମିତି ନିରୂପଣ କରିବା, ସେମାନଙ୍କୁ କେମିତି ଆଇସୋଲେଟ୍ କରିବା। ତେଣୁ ଲୋକମାନଙ୍କ ଭିତରେ ଆୱାରନେସ୍କୁ ବୃଦ୍ଧି କରିବାଟା ହେଉଛି ପ୍ରଥମ ଜିନିଷ। ଡାକ୍ତର ପରାମର୍ଶ ଦେବା ଉପରେ ଡିପେଣ୍ଡ କରୁନି। ଯଦି ଆପଣଙ୍କୁ କୌଣସି ଥଣ୍ଡା, ସର୍ଦ୍ଦି, ଖାସ ନ ହେଇକି ବି ଜ୍ୱର ହେଉଛି, ଆପଣଙ୍କୁ ଲକ୍ଷଣ କୌଣସି ବି ପରିଭାଷ କରୁଛି, ଆପଣ ଦେଖନ୍ତୁ, କେବଳ ଥଣ୍ଡା, ସର୍ଦ୍ଦି, ଖାସ ଲକ୍ଷଣ ନୁହେଁ। ଏବେ ଦେଖୁଛୁ ଜିଆଇ ମାନିଫେଷ୍ଟେସନ ବହୁତ ହେଉଛି, ଯେମିତି ପତଳା ଝାଡ଼ା ହେଇକି ପ୍ରେଜେଣ୍ଟ କରୁଛନ୍ତି, ଦେହରେ ଲାଲ ଲାଲ ଦାଗ ହେଉଛି, ଆଖି ଲାଲ ପଡ଼ିବା ଏବଂ ଅନ୍ୟ ବହୁତ ଗୁଡ଼ିଏ କ୍ଲଟିଂ ଡିଜର୍ଡର ହେଇକି ପ୍ରେଜେଣ୍ଟ କରୁଛନ୍ତି। ଏଗୁଡ଼ିକ ଯେତେବେଳେ ସସ୍ପେକ୍ଟ ନ କରାଯାଏ, ସେତେବେଳେ ଜଣାପଡ଼େ ନାହିଁ ଯେ ଏଗୁଡ଼ିକ କୋଭିଡର ଇନଫେକ୍ସନର ମାନିଫେଷ୍ଟେସନ ବୋଲି, ଯେଉଁଥିପାଇଁ କମ୍ପ୍ଲିକେସନ ବହୁତ ବେଶୀ ହେଉଛି। ତେଣୁ ଯେଉଁଟା ପ୍ରଫେସର ଦାସ କହିଲେ, ଲୋକମାନେ ଯେଉଁ ଟେଷ୍ଟିଂ ନମ୍ବର କ'ଣ ପାଇଁ କମିଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଟେଷ୍ଟିଂ କରୁନାହାନ୍ତି। ସରକାରୀ ଟେଷ୍ଟିଂ ବି ବର୍ତ୍ତମାନ ପାଖାପାଖି 30,000 ପର୍ଯ୍ୟନ୍ତ କମିଲାଣି। ସେଥିପାଇଁ ପଜିଟିଭ ହାର ମାତ୍ର ଦେଖନ୍ତୁ 500 ପାଖାପାଖି ହେଉଛି। ଲୋକମାନେ ଢିଲାପଣ ନିଶ୍ଚୟ ଆପଣେଇଛନ୍ତି, ଯେଉଁଟାକୁ ଆମେ କହିବା ଯେ ଏଇ ନେକ୍ସଟ 2-3 ମାସ ପର୍ଯ୍ୟନ୍ତ ସମ୍ଭବତଃ ଆମକୁ ସବୁ ଜିନିଷକୁ ବଜାୟ ରଖିବାକୁ ପଡ଼ିବ, ନିୟମ ଗୁଡ଼ିକ କଡ଼ାକଡ଼ି କରିବା। ମୁଁ ସହମତ ଅଛି, ଯେଉଁ 200 300 ଲୋକର ଯେଉଁ ସମ୍ମିଳନୀ ଯେଉଁଠି ହେଉଛି, ତାକୁ ସବୁ ବନ୍ଦ କରିବାକୁ ପଡ଼ିବ। ବାହାଘର, ବ୍ରତଘର କିମ୍ବା କୌଣସି ବି ରାଜନୈତିକ ସମାବେଶ ବି ହଉ।
ଆଜ୍ଞା, ଅନ୍ୟ ଗୋଟେ ଦିଗ ଦେଖିବା ପ୍ରଫେସର ଧର, ଦେଖନ୍ତୁ ପ୍ରୋଟୋକଲ ଆସିଛି କେନ୍ଦ୍ର ତରଫରୁ, ଗାଇଡଲାଇନ ଯୋଉ ଜାରି କରାଯାଇଛି, ଭ୍ୟାକ୍ସିନ ଆସିବ, ଭ୍ୟାକ୍ସିନ ଆସିବାକୁ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଭ୍ୟାକ୍ସିନ ସହିତ ମାସ୍କ ମଧ୍ୟ କମ୍ପଲସରି ରହିବ, କାରଣ ମାସ୍କ ଗୋଟେ ଏମିତି ଟୀକା ଯାହାକି ସବୁବେଳେ ରହିଲେ ହୁଏତ ସୁବିଧା ହେବ ଏବଂ ଯେଉଁଥିପାଇଁ କି ଆମେ କହିପାରିବା ସଂକ୍ରମଣ କମିବ। ଏ କଥା କେମିତି ଦେଖୁଛନ୍ତି?
ନିଶ୍ଚୟ, ଆପଣ ଦେଖନ୍ତୁ, ଭ୍ୟାକ୍ସିନ୍ ଯେତେବେଳେ ଆସିବ, ସେ ସଫଳ ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସମ୍ଭବତଃ ଇଣ୍ଡିଆନ୍ କଣ୍ଡିସନରେ ମାର୍ଚ୍ଚ କିମ୍ବା ଫେବୃଆରୀ ମାସ ଆଉ ଟୀକା ଆସିବା ହେଲେ ବି ଆମକୁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟୀକା ବିତରଣ ହେବ, ପାଖାପାଖି 30 କୋଟି ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ। ତେଣୁ ଆହୁରି ରହିଗଲେ 100 କୋଟି ଲୋକ ଯେଉଁମାନଙ୍କୁ ସାଙ୍ଗେ ସାଙ୍ଗେ ଟୀକା ଦିଆ ନଯାଇପାରେ। ସେଇ ପର୍ଯ୍ୟାୟରେ ମୁଁ କହିବି ଯେ ମାସ୍କ ହେଉଛି ଗୋଟେ ଉପାୟ ଏବଂ ସୋସିଆଲ ଡିଷ୍ଟାନ୍ସ ଯେଉଁଟା ଆମେ ଆଗରୁ ଡିସ୍କସନ୍ କରୁଥିଲୁ, ତାକୁ ଆମକୁ ବଜାୟ ରଖିବାକୁ ପଡ଼ିବ। ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ, କିନ୍ତୁ ଅଲଗା ମାନେ ସେଇ ସବୁ ଜିନିଷକୁ ବଜାୟ ନ ରଖିଲେ ସଂକ୍ରମଣ ହାର ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ବଢ଼ିବାକୁ ଲାଗିପାରେ। ତେଣୁ ତାକୁ ଆଖି ଆଗରେ ରଖି ଟୀକା ଆସିଲେ ବି ଆମକୁ ସେଇ ତିନୋଟି ଜିନିଷକୁ ବିଗତ ଆଗତ 2-3 ବର୍ଷ ପର୍ଯ୍ୟନ୍ତ ସମ୍ଭବତଃ ଆମକୁ ବଜାୟ ରଖିବାକୁ ପଡ଼ିବ। WHO ଯେମିତି କହିଛି, ସମ୍ଭବତଃ ଏଇଟା 2ରୁ 3 ବର୍ଷ ପର୍ଯ୍ୟନ୍ତ ଏଇ ଯୁଦ୍ଧ କରୋନା ସହିତ ଆମକୁ ଏଇ ତିନୋଟି ମାଧ୍ୟମରେ ଆମକୁ ବଜାୟ ରଖିବାକୁ ପଡ଼ିବ। ନହେଲେ ଆମେ ଏଇ ନମ୍ବରଟେ ପୁଣି ଆଉ ଥରେ ବଢ଼ିପାରେ, ମୋର୍ଟାଲିଟି ପୁଣି ବଢ଼ିପାରେ, ଯେମିତି ୟୁରୋପିଆନ କଣ୍ଟ୍ରିରେ ହେଉଛି ବର୍ତ୍ତମାନ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆମେ ଯଦି ବର୍ତ୍ତମାନର ସ୍ଥିତି କହିବା, ଯେଉଁଭଳି ଭାବରେ ଆପଣ ଯାହା କହିଲେ, ଲୋକମାନେ ଯୋଉଠି ଏକାଠି ହେଉଛନ୍ତି, ବାହାଘର ହଉ କି ଅଲଗା କୌଣସି ଫଙ୍କସନ ହଉ, 200-300 ଲୋକ ଏକାଠି ହେଉଛନ୍ତି, ତ ଏ କ୍ଷେତ୍ରରେ କିଛିଟା ସଂଯମତା ବର୍ତ୍ତମାନ ସମୟରେ ଆବଶ୍ୟକତା ଅଛି। ଆଗାମୀ 2-3 ମାସ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏ ସମ୍ପର୍କରେ ଟିକେ କଟକଣା ଅଧିକ ଦରକାର କି? ଆଉ ଯଦି କହିବା, ଯୋଉ ନାଇଟ୍ କର୍ଫ୍ୟୁ ଫେରିବା ଆବଶ୍ୟକତା ରହୁଛି କି, ଆମ ରାଜ୍ୟ କଥା ଯଦି କହିବା?
ନିଶ୍ଚିତ ଭାବରେ ନାଇଟ୍ କର୍ଫ୍ୟୁ ଫେରିଲେ ସବୁଠାରୁ ଭଲ। ଏଥିପାଇଁ ଆପଣ ଦେଖନ୍ତୁ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏ 3 ମାସ ଆପଣଙ୍କର ପାର୍ଟି ଟାଇମ୍ ସବୁଆଡ଼େ, ଭାରତ ବର୍ଷ ସବୁଆଡ଼େ ଲୋକମାନେ ନମାନି ଗେଟ୍ ଟୁଗେଦର ହେବା, ପାର୍ଟି କରିବା, ସେଲିବ୍ରେସନ କରିବା, ବାହାଘରର ଯାଇକି ଭୋଜି କରିବା, ସବୁ ପ୍ରକାର ହେଉଛି। ତେଣୁ ନାଇଟ୍ କର୍ଫ୍ୟୁଟା ବହୁତ ବଡ଼ ଗୋଟେ ଇନଷ୍ଟ୍ରୁମେଣ୍ଟ ହେବ ଯେ ଏଇସବୁ ଜିନିଷ କର୍ଟେଲ କରିବା ପାଇଁ, ନମ୍ବର 1। ନମ୍ବର 2 ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାହାଘରର ବର୍ତ୍ତମାନ 100 ଜଣ କରିଦେଇଛନ୍ତି, ଆମେ ଗୋଟେ ଦେଖୁଛେ ସମାଜରେ 100 ଜଣ କରିଦେଇଛନ୍ତି, 100 ଜଣ ଲୋକ ଯାଇପାରିବେ। କିନ୍ତୁ ଇଣ୍ଟରେଷ୍ଟିଂଲି ମୁଁ ବାହାଘରର 100 ଜଣ ଯାଉନାହାନ୍ତି ଆଜ୍ଞା, 500 ଜଣ ଯାଉଛନ୍ତି, ଫେଜ୍ ୱାଇଜ୍ ଯାଉଛନ୍ତି, କିଏ ସମାନ ଯାଉଛନ୍ତି, କିଏ ଦେଖୁନାହିଁ, କିଏ ଜଗିବ ଆଜ୍ଞା? କେତେ ପୋଲିସ ଅଛନ୍ତି ଓଡ଼ିଶାରେ ଯେ ଜଗିବେ କାହାକୁ, କିଏ କେତେ ଜଣ ଗଲେ ବୋଲି? ଆପଣଙ୍କର ଗଭର୍ଣ୍ଣମେଣ୍ଟର ଫଙ୍କସନାରିଟି ବି ବହୁତ କମ୍ ଯେ କାହାକୁ କିଏ ଜଗିବ। ସେଲ୍ଫ ଆୱାରନେସ୍ ନହେଲା ପର୍ଯ୍ୟନ୍ତ ମୁଁ ଆଜି ବାହାର କରିବି, ମୁଁ କାଲି 500 ଲୋକ ଡାକିବି ଲୁଚା ଛପା କରିକି, ତେଣୁ କିଏ କାହାକୁ ଜଗିବ ଆଜ୍ଞା? ପୋଲିସ କ'ଣ ଜଣ ଜଣ ଜଗିପାରିବ କି? ତେଣୁ ଲୋକଙ୍କର ଆୱାରନେସ୍ ଆସିବା ଦରକାର। ଏଇ 3 ମାସ ଜାନୁଆରୀ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମଧ୍ୟରେ ଗେଟ୍ ଟୁଗେଦର, ସୋସିଆଲ ଗ୍ୟାଦରିଂସ୍, ଆପଣଙ୍କର ନାଇଟ୍ କର୍ଫ୍ୟୁ ବହୁତ ଜରୁରୀ। ଗଭର୍ଣ୍ଣମେଣ୍ଟ ଏ ବିଷୟରେ ଚିନ୍ତା କରିବା ଦରକାର ଯେ ନାଇଟ୍ କର୍ଫ୍ୟୁ ଆଣିବା ଜରୁରୀ ବର୍ତ୍ତମାନ ପାଖରୁ। ଆପଣଙ୍କ ଦେଖନ୍ତୁ, ଡିସେମ୍ବର, ଜାନୁଆରୀ, ଫେବୃଆରୀ 3 ମାସ ନାଇଟ୍ କର୍ଫ୍ୟୁ ବହୁତ ଜରୁରୀ, କାରଣ ନାଇଟ୍ରେ ଗେଟ୍ ଟୁଗେଦର ବେଶୀ ହେଉଛି, ନାଇଟ୍ରେ ଗେଟ୍ ଟୁଗେଦର ବେଶୀ ହେଉଛି, ସେଲିବ୍ରେସନ ବେଶୀ ହେଉଛି, ଯାହା ଯୋଗୁଁ ଆପଣଙ୍କର ସଂକ୍ରମଣ ବ୍ୟାପିବାର ବହୁତ ଚାନ୍ସ ଅଛି, ନିହାତି ଭାବରେ ଚାନ୍ସ ଅଛି ଆଗକୁ। ତେଣୁ ଗଭର୍ଣ୍ଣମେଣ୍ଟକୁ ଇନିସିଏଟିଭ ନେବାକୁ ପଡ଼ିବ। ଆମମାନଙ୍କୁ ଯେଉଁ ଆମର ଯେଉଁ ଆତ୍ମ ସଚେତନତା ବହୁତ ବଢ଼ିଆ, ବହୁତ ଜରୁରୀ। କାହିଁକି ଆଜି ଲୋକମାନେ ଭାବୁଛନ୍ତି ଷ୍ଟାଟିଷ୍ଟିକ୍ସର 17 ଜଣ ମଲେ, 15 ଜଣ ମଲେ, କାଲି ନିଜ ଘର ଲୋକ ନ ହେଇଥିବେ ବୋଲି କିଏ ଜାଣେ?
ଆଜ୍ଞା, ଏଭଳି ପରିସ୍ଥିତି ଆମେ ମଧ୍ୟ ସାମ୍ନାରେ କରୁଛୁ।
ତେଣୁ ଲୋକମାନେ ଭାବୁଛନ୍ତି ହଁ
ଶ୍ରୀଯୁକ୍ତ ଯାହା ଆପଣ କହିଛନ୍ତି, ଆମେ ଖୁବ ଅନ୍ତରଙ୍ଗ ଲୋକଙ୍କୁ, ନିଜ ଲୋକଙ୍କୁ ମଧ୍ୟ ହରାଉଛୁ ଏ କରୋନା ଭିତରେ ଏବଂ ଆମେ କହିପାରିବା ଲୋକମାନଙ୍କର ଟିକେ ଢିଲାପଣ ଯୋଗୁଁ ହୁଏତ ଅନେକ ମାରାତ୍ମକ, ଅନେକ ଜୀବନ ଯାଉଛି, ଅନେକ ମାରାତ୍ମକ ସଂକ୍ରମିତ ହେଉଛନ୍ତି ଏବଂ ଯୋଉ କ୍ରୋନିକ ଡିଜିଜ୍ ଗୋଟେ ମୁଖ୍ୟ କାରଣ ରହୁଛି, ସେଥିପାଇଁ ହୁଏତ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବାରମ୍ବାର କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ସୁଧୀର ଦାସ ଥିଲେ ସାମାଜିକ କର୍ମୀ। ପ୍ରଫେସର ଶ୍ରୀକାନ୍ତ ଧର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପରାମର୍ଶ ପାଇଁ, ବରିଷ୍ଠ ଚିକିତ୍ସକ ଥିଲେ। ତେବେ ଗୋଟେ କଥା, ଶୀତ ଦିନ ଆରମ୍ଭ ହୋଇଗଲାଣି ଏବଂ ଆଗାମୀ 2-3 ମାସ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣମାନଙ୍କୁ ମଧ୍ୟ ଆମେ ବାରମ୍ବାର କହୁଛୁ, ଆପଣମାନେ ବାହାରକୁ ଗଲେ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ସମୟ ସରିଛି, ବର୍ତ୍ତମାନର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।